ନିଲାମ ହେବ 40ଟି ଖଣି। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ଏବେ 7 ଖଣିର ନିଲାମ ସରିଛି। ଗତ 2 ବର୍ଷ ଧରି ରାଜସ୍ୱ ବୃଦ୍ଧି ହୋଇଛି। ମାର୍ଚ୍ଚ 2020 ସୁଦ୍ଧା 24ଟି ଖଣିର ଅବଧି ସରୁଥିଲେ ମଧ୍ୟ କଞ୍ଚାମାଲର ଅଭାବ ରହିବ ନାହିଁ ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଖଣିକୁ ନେଇ ଅନେକ ହଙ୍ଗାମା ହୋଇଛି, ନିଲାମ ବନ୍ଦ ଥିଲା, ଉତ୍ତୋଳନ ମଧ୍ୟ ବନ୍ଦ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପରିବେଶ ନିୟମ ଉଲ୍ଲଂଘନ କରୁଥିବାର ଅଭିଯୋଗ ଆସିଥିଲା। ଏସବୁ ଭିତରେ ବର୍ତ୍ତମାନ ସମୟରେ 40ଟି ଖଣି ନିଲାମ ପ୍ରକ୍ରିୟା ସମ୍ପର୍କରେ ସୂଚନା ଆସୁଛି। କ'ଣ ସ୍ପଷ୍ଟ ଭାବରେ କହିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ?
ସଂଗ୍ରାମ, ଏହାରି ଭିତରେ 2020 ମାର୍ଚ୍ଚ 31ର ଓଡ଼ିଶାର ପାଖାପାଖି 24ଟି ଖଣିର ଲିଜ୍ ଅବଧି ସରୁଛି। ଲୁହାପଥର ଖଣି, ମାଙ୍ଗାନିଜ, ତା ସହିତ ଚୁନପଥର ଖଣି। ଏହାରି ଭିତରେ ଯଦି ଥରେ ଖଣିର ଲିଜ୍ ଅବଧି ବନ୍ଦ ହୁଏ, ତାହେଲେ ପ୍ରଡକ୍ସନ କ୍ଷେତ୍ରରେ ଏହାର ଏକ ବଡ ପ୍ରଭାବ ପଡିବ ବୋଲି ଯାହା ମଧ୍ୟ ଚର୍ଚ୍ଚା ହଉଛି। ତେଣୁ କିଭଳି ଭାବରେ ଏଇ ଖଣି ଗୁଡ଼ିକର ଟେଣ୍ଡର ହବ, ତାର ଲିଜ୍ ପ୍ରକ୍ରିୟା ଆରମ୍ଭ ହବ, ସେ ନେଇ ମଧ୍ୟ ମନ୍ତ୍ରୀ ଆଜି ପ୍ରଫୁଲ୍ଲ ମଲ୍ଲିକ ଖଣି ମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଖୁବ ଶୀଘ୍ର ଏହାରି ଭିତରେ ଗୋଟିଏ ମାସ ଭିତରେ 7ଟି ଖଣିର ଲିଜ୍ ପ୍ରକ୍ରିୟା ଆରମ୍ଭ ହେବ। ମୋଟ ପାଖାପାଖି 40ଟି ଖଣିର ଲିଜ୍ ପ୍ରକ୍ରିୟା କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। କିନ୍ତୁ ଯଦି ଦେଖାଯାଏ, ପାଖାପାଖି ସାରା ଦେଶରେ 300 ଖଣିର ଲିଜ୍ ଅବଧି ଡିସେମ୍ବର 2020 ସୁଦ୍ଧା ସରୁଛି। ଏହାର ଭିତରେ ଓଡ଼ିଶାରେ ମଧ୍ୟ କିଛି ଖଣି ରହିଛି। ତେଣୁ କିଭଳି ଭାବରେ ଏହାର ପୁନରୁଦ୍ଧାର କରାଯିବ, କାମ ଆରମ୍ଭ କରାଯିବ, ଟେଣ୍ଡର ହେବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ କଥା ଆସୁଛି, ଯାହା ରହିଛି, ଯାହା ଖଣି ଆଉ ଖଣିଜ ଯୋଉ ଧାରା 1957 ନିୟମ ରହିଛି, ସେଇ ଅନୁସାରେ ଖଣି ଗୁଡ଼ିକର ଲିଜ୍ ହୁଏ। ତେଣୁ ସରକାର ସେଗୁଡ଼ିକ ଦୃଷ୍ଟି ଦଉଛନ୍ତି ଏବଂ ବିଭିନ୍ନ ଜାଗାରେ ମଧ୍ୟ କିଛି ଆଇନଗତ ତର୍ଜମା ଚାଲିଛି। ଯେଭଳି ଭାବରେ ଟାଟା ଷ୍ଟିଲ୍ ତା ସହିତ ଜେଏସଡବ୍ଲ୍ୟୁ ମଧ୍ୟରେ ବିବାଦ, ଏହାକୁ ନେଇ ମଧ୍ୟ ଦିଲ୍ଲୀ ହାଇକୋର୍ଟରେ ବିଚାରାଧୀନ ରହିଛି। କିଭଳି ଭାବରେ ଯୋଉ କେନ୍ଦ୍ର ସରକାର ଯୋଉ ନିୟମ ଆଣିଥିଲେ, 10 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳରେ ଅବଧି ଖଣିର ପ୍ରକ୍ରିୟା ହେଇପାରିବନି, ତାରି ଉପରେ ସରକାର ତର୍ଜମା କରୁଛନ୍ତି। କିନ୍ତୁ ଏହାର ଭିତରେ 24ଟି ଖଣିର ବନ୍ଦ ହଉଛି, ତା ପୂର୍ବରୁ ସରକାର ପାଖାପାଖି ଯୋଉ ଲୁହାପଥର ଖଣି ରହିଛି 26ଟି, ତାର ମଧ୍ୟ ଲିଜ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଖୁବ ଶୀଘ୍ର 15 ଦିନ ଭିତରେ ପାଖାପାଖି ଯୋଉ ରହିଛି 7ଟି ଖଣିର ମଧ୍ୟ ଲିଜ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।